କେହି ଯଦି ଆପଣଙ୍କୁ ସାଙ୍ଗ ଦେଉନାହାନ୍ତି ବା ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି, ତେବେ ଦୁଃଖ କରନ୍ତୁ ନାହିଁ। ଏହା ସୌଭାଗ୍ୟର କଥା। ନିଶ୍ଚୟ ଆପଣଙ୍କ ଭାଗ୍ୟ ଆପଣଙ୍କ ପାଇଁ କିଛି ବିଶେଷ ରଖିଛି। ନିଜ ଜୀବନରେ କୌଣସି ଏମ୍ ଧାର୍ଯ୍ୟ କରିନିଅନ୍ତୁ ଏବଂ ତା ଉପରେ ଫୋକସ୍ କରନ୍ତୁ। ଲୋକଙ୍କ ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ଜୀବନ ପଥରେ ଏକୁଟିଆ ଚାଲିବା ସହଜ କଥା ନୁହେଁ। ଯେଉଁମାନେ ଏକୁଟିଆ ଚାଲନ୍ତି, ଏକାନ୍ତରେ ସମୟ ବ୍ୟତୀତ କରନ୍ତି, ପ୍ରକୃତ ସାହସୀ ସେମାନେ। ନିଜ ଜୀବନର ଦୁଃଖ କଥା ଗୁଡ଼ିକୁ ବାରମ୍ବାର ମନେ ପକାଇ ସବୁବେଳେ ନିଜକୁ ଦୁଃଖିତ କରନ୍ତୁ ନାହିଁ। ଯେଉଁ ସମୟ ବିତିଯାଇଛି, ତାକୁ ଆପଣ କେବେ ବି ବଦଳାଇ ପାରିବେ ନାହିଁ। ତେଣୁ ଚିନ୍ତା କ'ଣ ପାଇଁ? ଚିନ୍ତା କଲେ ଲାଭ ବା କ'ଣ? କିନ୍ତୁ ଆମର ବର୍ତ୍ତମାନ ଉପରେ ପୂର୍ଣ୍ଣ ଅଧିକାର ଅଛି। ତାକୁ ଆମେ ଯେପରି ଚାହିଁବା ଗଢ଼ିପାରିବା। ତେଣୁ ଦୃଢ଼ ସଂକଳ୍ପବଦ୍ଧ ହୋଇ ବର୍ତ୍ତମାନକୁ ସୁନ୍ଦର ଭାବରେ ଗଢ଼ି ତୋଳନ୍ତୁ। କିଛି ବର୍ଷ ପରେ ଯେବେ ପଛକୁ ଚାହିଁ ଦେଖିବେ, ମନ ଗଦଗଦ ହୋଇଯିବ। ଲାଗିବ, ହଁ, ମୋ ଜୀବନ ସାର୍ଥକ ହୋଇଛି। ଯେଉଁ ମଣିଷ ନିଜ ମନକୁ ଆୟତ୍ତ କରିପାରେ ନାହିଁ, ମନ ତା ପାଇଁ ଶତ୍ରୁ ପାଲଟିଯାଏ। ଯିଏ ନିଜ ମନକୁ ଆୟତ୍ତ କରିପାରିଛି, ଜାଣନ୍ତୁ ସିଏ ଏ ଦୁନିଆ ଜିତି ନେଇଛି। ସେ ପ୍ରକୃତ ବିଜେତା। ଜୀବନରେ ବେଳେବେଳେ ଏପରି ପରିସ୍ଥିତି ଆସେ, ଆମେ ଭାଙ୍ଗି ପଡ଼ୁ। ଆମକୁ କୌଣସି ରାସ୍ତା ଦିଶେ ନାହିଁ। ଆମେ କୌଣସି ନିର୍ଣ୍ଣୟ ନେଇପାରୁନାହିଁ। ଜୀବନ ନିରର୍ଥକ ମନେ ହୁଏ। ନିଜକୁ ପୂରାପୂରି ଏକୁଟିଆ ପାଉ। ସାଙ୍ଗସାଥି କେହି ନାହିଁ, ବନ୍ଧୁବାନ୍ଧବ କେହି ନାହିଁ। ଏପରି ପରିସ୍ଥିତିକୁ ବହୁତ ଲୋକ ଟଲରେଟ୍ କରିପାରନ୍ତି ନାହିଁ ଏବଂ ଡିପ୍ରେସ୍ ହୋଇଯାଆନ୍ତି। ସୁସାଇଡ଼୍ ପରି ଷ୍ଟେପ୍ ନେବାକୁ ପଛାନ୍ତି ନାହିଁ। ଏପରି ସମୟରେ ଭାଙ୍ଗି ପଡ଼ନ୍ତୁ ନାହିଁ। ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ। ନିଜ ଅତୀତର ଦୁଃଖକୁ ଭୁଲି ନିଜ ଜୀବନକୁ ନୂଆ କରି ଆରମ୍ଭ କରନ୍ତୁ। କିଛି ସମୟ ପାଇଁ ନିଜର ସ୍ଥାନକୁ ଚେଞ୍ଜ କରିପାରନ୍ତି। ନୂଆ ଜାଗା, ନୂଆ ଏନଭାୟରମେଣ୍ଟରେ ନିଜ ଜୀବନକୁ ଆଉ ଥରେ ନୂଆ କରି ଆରମ୍ଭ କରିପାରିବେ। ବିଷମ ପରିସ୍ଥିତି ଯାହା ହେଉନା କାହିଁକି, ମନକୁ ଶାନ୍ତ କରିବା ଏକଦମ ଜରୁରୀ। ନିଜକୁ ଷ୍ଟ୍ରଙ୍ଗ କରିବାକୁ ହିଁ ପଡ଼ିବ। ମନରେ ସକାରାତ୍ମକ ଚିନ୍ତନକୁ ବଢ଼ାଇବାକୁ ହିଁ ପଡ଼ିବ। ମନ ଯେତେବେଳେ ସକାରାତ୍ମକତାରେ ଭରିଯିବ, ଜୀବନ ବହୁତ ସୁନ୍ଦର ଲାଗିବାକୁ ଲାଗିବ ଆଉ ଆପଣଙ୍କ ବୁଦ୍ଧି ଠିକ୍ ନିର୍ଣ୍ଣୟ ନେବ। ସବୁବେଳେ ନିଜକୁ ଏପରି ଲୋକଙ୍କ ଠାରୁ ଦୂରେଇ ରଖିବା ଉଚିତ, ଯେଉଁମାନେ ଆପଣଙ୍କ ପାଇଁ ନକାରାତ୍ମକ ଦୃଷ୍ଟିକୋଣ ରଖନ୍ତି। ନିଜ ଭିତରେ ସୁନ୍ଦର ସୁନ୍ଦର ଗୁଣକୁ ପ୍ରସ୍ଫୁଟିତ କରନ୍ତୁ ଆଉ ଜୀବନକୁ ସୁଖମୟ, ଆନନ୍ଦମୟ କରି ଗଢ଼ି ତୋଳନ୍ତୁ। ମୋର ଅଶେଷ ଅଶେଷ ଶୁଭକାମନା। ଧନ୍ୟବାଦ।